ଜମିର ପରିବା ବାଡ଼ି ଓ ଫୁଲ ବଗିଚାର ଭ୍ରମ ସୃଷ୍ଟି କରୁଛି। ଯେ କେହି ବି ଦେଖିଲେ ଘଡ଼ିଏ ନ ରହି ଯାଇପାରୁନାହିଁ। ହେଲେ କୌଣସି ଜମି କିମ୍ବା ବଗିଚାର ଦୃଶ୍ୟ ନୁହେଁ, ବରଂ ଘର ଛାତ ଉପରର ଦୃଶ୍ୟ। ଜୈବିକ ଖତ ପ୍ରୟୋଗ କରି ବାଇଗଣ, ଭେଣ୍ଡି, ଟମାଟୋ, ବିନ୍ସ, ଗାଜର, ବୋଇତିଆଳୁ, ଲାଉ ଆଦି ପରିବା ଉତ୍ପାଦନ ସହ ରଙ୍ଗବେରଙ୍ଗ ପ୍ରଜାତିର ଗୋଲାପ, ଡାଲିଆ, ଗେଣ୍ଡୁ, ସେବତୀ ପରି ଅନେକ ଫୁଲ ଉତ୍ପାଦନ କରାଯାଉଛି। ଆଉ ଏହି ମନୋରମ ଦୃଶ୍ୟକୁ ଦୀର୍ଘ ବର୍ଷ ହେଲା ଲଗାତାର ଭାବେ ସମ୍ଭବ କରିପାରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗାଁର ପ୍ରଶାନ୍ତ କୁମାର ମୁନି।
16ଟା ଜିଲ୍ଲାରୁ ଆସିକରି ତାଲିମ ନେଇସାରିଲେଣି ଏବଂ ତାଲିମ ନେଲା ପରେ ପରେ ସେମାନେ ନିଜେ ନିଜେ ଗୋଟେ ୟୁନିଟ୍ କରିକିରି ନିଜର ରୋଜଗାର କରିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ଆମେ ତା'ର ପରବର୍ତ୍ତୀ ତାଲିମ ପରବର୍ତ୍ତୀ ତାଙ୍କ ସହିତ ଆମେ ଅନୁବନ୍ଧିତ ହେଇକି ରହୁଛୁ। ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ବାହାର କରିବା ପାଇଁ, ତାଙ୍କୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଭ୍ୟାଲ୍ୟୁ ଆଡ଼ିସନ୍ କଲା ପରେ ତାକୁ ବିକ୍ରି କରିବାର ମଧ୍ୟ ବ୍ୟବସ୍ଥା କରାଇପାରୁଛୁ।
ଚାଷୀ, ବିଶେଷ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ କମ୍ ଖର୍ଚ୍ଚରେ ଅଧିକ ଅମଳର ବାଟ ଦେଖାଇବା ପାଇଁ ନିଜ ଗୃହକୁ ପ୍ରୟୋଗଶାଳା କରିଛନ୍ତି ପ୍ରଶାନ୍ତ। ଜିଆ ଖତ ବ୍ୟବହାର କରି କିପରି ଜୈବିକ ପନିପରିବା, ଫୁଲ ଫଳ ଚାଷ କରାଯାଇପାରିବ, ସେହି ତାଲିମ ସେ ପ୍ରଦାନ କରୁଛନ୍ତି। ଅଲୋଡ଼ା ପାଳରୁ ଛତୁ ଚାଷ ଏବଂ ଅଭାବୀ ବିକ୍ରି ରୋକିବା ପାଇଁ ମଧ୍ୟ ସେ ପାଠ ପଢ଼ାଉଛନ୍ତି। ଏଠାରେ ତାଲିମ ପାଇ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ।
ବିଭିନ୍ନ ପ୍ରକାର ଶାଗ, କଳମ ଶାଗ, ପାଳଙ୍ଗ ଶାଗ ଇତ୍ୟାଦି ସବୁ ମୁଁ ନିଜେ ବାଡ଼ିରେ କରୁଛି ଏବଂ ହାଣ୍ଡି ଖତ ବ୍ୟବହାର କରିକିରି, ଜୈବିକ ପଦ୍ଧତି ବ୍ୟବହାର କରିକି ମୁଁ ନିଜ ବାଡ଼ିରେ କରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ବ୍ୟବହାର ଶିଖେଇକି ସେମାନେ ମଧ୍ୟ ସେଇ ଚାଷ କରୁଛନ୍ତି ଏବଂ ଚାଷୀ ଭାଇମାନେ ବହୁତ ଉପକୃତ ହେଲେଣି।
ଆଉ ମାରୁତି ଫ୍ରୁଟ୍ ସେଣ୍ଟରକୁ ଆମକୁ ପଠାଇଲେ। ପଠାଇଲା ପରେ ଆମେ ଆସିଲୁ। ଆସିଲା ପରେ ଏଇଠି ଦେଖିଲୁ, ବହୁତ ଟ୍ରେନିଂ ପାଇଲୁ। ମାନେ କମ୍ ଖର୍ଚ୍ଚରେ ପାଳରେ କେମିତି ଇନକମ୍ ବହୁତ କରିପାରିବ, ଆମେ ସେଗୁଡ଼ା ସବୁ ଶିଖିଲୁ।
ଏଠି ଆମେ କୃଷି ମିତ୍ରରେ ଆମେ ନିୟୋଜିତ ଥିଲୁ। ବର୍ତ୍ତମାନ ଏଠିକି ଆସିକି ଆମେ ବହୁତ ଶିଖିଲୁ। କୃଷିର ମାନ ବହୁତ ଜାଣିବାକୁ ପଡ଼ିଲା ଆଉ ଜିନିଷ ଆମେ ଉନ୍ନତ ମାନର କେମିତି ହେବା ବହୁତ ଶିଖିଲୁ ଏଇ ମାରୁତି ଫ୍ରୁଟ୍ସ ସେଣ୍ଟରରେ।
କରୋନା ଆମର କୋଭିଡ଼ ଟାଇମ୍ରେ ମୁଁ ନିଜେ 10, 15, 50ଟା ବେଡ଼୍ ପକେଇକି ମୁଁ ଡେଲି 1000 ଟଙ୍କା ଆଦାୟ କରୁଥିଲି। 3 ମାସ ଯାଏଁ ସାର୍ ମୁଁ ଆଦାୟ କଲି। ଆଉ ମୁଁ ଏଇଠି ଯେଉଁ ବହୁତ ଶିକ୍ଷା ପାଇଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି ମାରୁତି ଫୁଡ଼୍ସ ଯେଉଁ ଟ୍ରେନିଂ ନେଇକି।
ରାଜ୍ୟ ସରକାରଙ୍କ କୃଷି ଉଦ୍ୟାନ, ପଶୁପାଳନ, ଜୀବିକା ମିଶନ ଆଦି ବିଭାଗର ସହାୟତାରେ 2012 ମସିହାରୁ ନିଜ ଉଦ୍ୟମରେ ପ୍ରଶାନ୍ତ ଆରମ୍ଭ କରିଛନ୍ତି ମାରୁତି ଫୁଡ୍ସ ତାଲିମ କେନ୍ଦ୍ର। ବର୍ତ୍ତମାନ ପର୍ଯ୍ୟନ୍ତ 16ଟି ଜିଲ୍ଲାରେ 12,000ରୁ ଅଧିକ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏଥିରେ ତାଲିମ ନେବା ସହ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ସୁଗନ୍ଧ ଓ ସୌନ୍ଦର୍ଯ୍ୟର ଅନ୍ୟ ନାମ କହିଲେ ଫଳ ପୁଷ୍ପକୁ ବୁଝାଇଥାଏ, ଯାହାକି ଧରଣୀ ମାତାକୁ ଅଧିକରୁ ଅଧିକ ସୁନ୍ଦରୀ ରୂପେ ଗଢ଼ି ତୋଳିବା ସହ ଜୀବଜଗତ ପାଇଁ ଖାଦ୍ୟ ବନିଥାଏ। ତେବେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଅଧିକରୁ ଅଧିକ ବୃକ୍ଷଲତା ରୋପଣ କରିବା। ଲୋଚାପଡ଼ା ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।